ଲାଷ୍ଟ ଭିଡ଼ିଓ ଯେମିତି ଦେଖିଥିଲେ, ଆମେ ଆମର ଲଞ୍ଚ କମ୍ପ୍ଲିଟ୍ କରିଦେଇଥିଲୁ। ଆଉ ଯେଉଁମାନେ ଦେଖିନାହାନ୍ତି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ। ମୁଁ ଏ ଭିଡ଼ିଓ ତଳେ ବି ଟ୍ୟାଗ୍ କରିଦେଇଛି, ଆପଣମାନେ ଚାହିଁଲେ ସେ ଭିଡ଼ିଓ ଯାଇକି ଦେଖିପାରିବେ। ଆମେ ଆସିଛୁ ଦୁବଲାଗଡ଼ି। ଦୁବଲାଗଡ଼ିର ଗ୍ୟାଲାକ୍ସି ରିସୋର୍ଟରେ ଆମେ ରହୁଛୁ। ଆପଣମାନେ ତା'ର ପୂର୍ବରୁ ଭିଡ଼ିଓ ଗୁଡ଼ା ଅଛି ସବୁ, ଯାଇକି ଆପଣ ଦେଖିପାରିବେ। ଫୁଲ୍ ଟୁର୍ ଅଛି ଗ୍ୟାଲାକ୍ସି ରିସୋର୍ଟର। ତ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ବିଚ୍। ଏଇଟା ତାଙ୍କର ପ୍ରାଇଭେଟ୍ ବିଚ୍। ତ ବହୁତ ସୁନ୍ଦର ଲାଗୁଥିଲା। ବିଚ୍ର ଲୋକେସନ୍, ସାଇଡ଼୍ ଭ୍ୟୁ ସବୁ ବହୁତ ବଢ଼ିଆ ଲାଗୁଛି। ଆଉ ଲାଷ୍ଟ ଟାଇମ୍ ଆମେ ଯେବେ ଆସିଥିଲୁ, ଦୁବଲାଗଡ଼ି ବିଚ୍ ଏତେ ଭଲ ଲାଗୁନଥିଲା, ମାନେ ଏତେ କ୍ଲିନ୍ ନଥିଲା। ବଟ୍ ଏଇଥର ବହୁତ ବଢ଼ିଆ ଥିଲା ଆଉ ପାଣି ବି ବହୁତ ସାରା ପାଖରେ ଥିଲା। ତ ସେଥିପାଇଁ ବହୁତ ମଜା ମସ୍ତି ଆମେ କଲୁ। ଇସୁ ବି ବହୁତ ମଜା କଲା ଆମ ସହ। ଆଉ ସେ ଟିକେ ଟିକେ ଜୋରରେ ଯେତେବେଳେ ଢେଉ ଆସୁଥିଲା ନା, ସେ ଡରି ଯାଉଥିଲା, ଡରିକି ଦୌଡ଼ୁଥିଲା। ତ ଆମେ ଏ ବିଚ୍ରେ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ରହିଲୁ। ସନ୍ଧ୍ୟା ପର୍ଯ୍ୟନ୍ତ ରହିଲା ପରେ ଆମେ ନେକ୍ସଟ ତାପରେ କ'ଣ ହେଉଛି, ଆଉ ଆଜି ତ ଜିରୋ ନାଇଟ୍ ସେଲିବ୍ରେସନ୍ ବି କରିବାର ଅଛି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଗକୁ ଆଗକୁ ବହୁତ ମଜାମସ୍ତିର ଭିଡ଼ିଓ ଦେଖିବେ। ତ ପଛରେ ଦେଖନ୍ତୁ, ଏତେ ସୁନ୍ଦର ଲାଗିଲା ମୋତେ ଭ୍ୟୁଟା। ମୁଁ ଆସିକି କହିଲି କି ଏଇଠି ଆମେ ଟିକେ ଦୁଇ ଜଣ ବସିଲୁ ଆଉ ବହୁତ ସାରା ଟାଇମ୍ ସ୍ପେଣ୍ଡ କଲୁ। ବର୍ଷର ଲାଷ୍ଟ ଦିନ ଏଇଟା, ତ ସେଥିପାଇଁ ବହୁତ ସାରା କଥା, ବହୁତ ସାରା ମନର ଆଶା, ଭବିଷ୍ୟତ ପାଇଁ ବହୁତ ସାରା ଇଚ୍ଛା ବି ବସିକି ଆମେ ଟିକେ ସେୟାର କଲୁ। ଆଉ ଏଇଠି ଆମ ଚ୍ୟାନେଲର ନାଁ ବି ମୁଁ ଲେଖିଦେଇଛି, ମିଲନ ଖୁସି ଆଉ ଇସୁ। ଆପଣମାନେ ଯିଏ ବି ଜାଣିନଥିବେ ଏମ୍କେଆଇର ଫୁଲ୍ ଫର୍ମ, ତ ମୁଁ ଏଇଟା ଆପଣମାନଙ୍କୁ ଜଣାଇବା ପାଇଁ କହିଦେଲି। ତ ଆମେ ଏବେ ପଳେଇଗଲୁ, ଇଭିନିଂ ହେଇ।